ଧନୁଷ ମୃଣାଳଙ୍କ ଡେଟିଂକୁ ନେଇ ଚର୍ଚ୍ଚା। ପ୍ରେମ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି ମୃଣାଳ। ଗୁଜବକୁ ନେଇ ନୀରବତା ଭାଙ୍ଗିଲେ ଅଭିନେତ୍ରୀ। ଆଜିକାଲି ବେଶ୍ ଚର୍ଚ୍ଚାରେ ରହୁଛନ୍ତି ଅଭିନେତ୍ରୀ ମୃଣାଳ ଠାକୁର। ତାଙ୍କ ସିନେମା ସନ୍ ଅଫ୍ ସର୍ଦ୍ଦାର 2 ପାଇଁ ସେ ଯେତିକି ଚର୍ଚ୍ଚିତ, ତାଠାରୁ ଅଧିକ ଚର୍ଚ୍ଚିତ ନିଜ ପ୍ରେମ ଜୀବନକୁ ନେଇ। ଗୋଟେ ପ୍ରକାର ଗୁଜବ ଉଠୁଛି, ଅଭିନେତ୍ରୀ ଜଣକ 42 ବର୍ଷ ବୟସ୍କ ଦକ୍ଷିଣ ସୁପରଷ୍ଟାର ଏବଂ ରଜନୀକାନ୍ତଙ୍କ ପୂର୍ବ ଜ୍ୱାଇଁଙ୍କ ସହିତ ଡେଟ୍ କରୁଛନ୍ତି। ଏହି ଚର୍ଚ୍ଚା ସେତେବେଳରୁ ହିଁ ଆରମ୍ଭ ହୋଇଛି, ଯେତେବେଳେ ନିକଟରେ ମୃଣାଳଙ୍କର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ରଜନୀକାନ୍ତଙ୍କ ପୂର୍ବ ଜ୍ୱାଇଁ ଅର୍ଥାତ୍ ସାଉଥ୍ ସୁପରଷ୍ଟାର ଧନୁଷଙ୍କ ସହିତ କଥାବାର୍ତ୍ତା କରୁଥିବାର ନଜର ଆସିଥିଲେ। ଉଭୟ ପରସ୍ପରର ହାତ ମଧ୍ୟ ଧରିଥିଲେ, ଯାହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ତେବେ ବର୍ତ୍ତମାନ ଅଭିନେତ୍ରୀ ଜଣଙ୍କ ନିଜ ନୀରବତା ଭାଙ୍ଗିଛନ୍ତି। ସେ ଏକ ସାକ୍ଷାତକାରରେ ଏହି ଗୁଜବ ସମ୍ପର୍କରେ ଶୁଣିବା ପରେ ପ୍ରଥମେ ହସିବାକୁ ଲାଗିଲେ ଏବଂ ତାପରେ କହିଥିଲେ, "ଆମେ ଦୁଇ ଜଣଙ୍କ ଭିତରେ ବନ୍ଧୁତା ଛଡ଼ା ଆଉ କିଛି ନାହିଁ। ଧନୁଷ କେବଳ ମୋର ଭଲ ବନ୍ଧୁ। ପ୍ରେମ କଥା ଶୁଣି ମୋତେ ବହୁତ ହସ ଲାଗିଲା। ଆମ ଭିତରେ ସେମିତି କିଛି ନାହିଁ। ଡେଟିଂ ଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନି।" ଧନୁଷ ସନ୍ ଅଫ୍ ସର୍ଦ୍ଦାର 2ର ଇଭେଣ୍ଟରେ ଅଜୟ ଦେବଗନଙ୍କ ନିମନ୍ତ୍ରଣରେ ପହଞ୍ଚିଥିଲେ। ତେବେ ଏହି ଗୁଜବ ସେବେଠାରୁ ଆରମ୍ଭ ହୋଇଛି, ଯେବେ ମୃଣାଳଙ୍କୁ ଧନୁଷ ଏବଂ ଆନନ୍ଦ ଏଲ୍ ରାୟଙ୍କ ଆଗାମୀ ଫିଲ୍ମ ତେରେ ଇସ୍କ ମେ ର ର୍ୟାପ୍ ଅପ୍ ପାର୍ଟିରେ ଦେଖାଯାଇଥିଲା। ଏହାପରେ ଧନୁଷ ସନ୍ ଅଫ୍ ସର୍ଦ୍ଦାର 2ର ସ୍କ୍ରିନିଂରେ ପହଞ୍ଚିଥିଲେ, ଯେଉଁଠାରେ ସେ ମୃଣାଳଙ୍କ ସହିତ ହାତ ଧରି କଥା ହେଉଥିବାର ନଜର ଆସିଥିଲେ। ଏହାର ଏକ ଭିଡିଓ ଅନଲାଇନରେ ଭାଇରାଲ ହୋଇଥିଲା, ଯାହାକି ଗୁଜବକୁ ଆହୁରି ଖୋରାକ ବଢ଼ାଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।